ପିପିଲି ଟୋଲ ପ୍ଲାଜାରେ ଗୁଳିମାଡ଼ ଘଟଣାରେ ନିମାପଡ଼ାରୁ 3 ଅଭିଯୁକ୍ତ କାବୁ। ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ସକାଳେ କାରରେ ଭୁବନେଶ୍ୱରରୁ ପୁରୀକୁ 5 ଜଣ ଯାଉଥିବା ସମୟରେ ଟୋଲ କର୍ମଚାରୀଙ୍କ ସହିତ ବିବାଦ ହୋଇଥିଲା। ଏହାପରେ 2 ରାଉଣ୍ଡ ଗୁଳି କରି ଘଟଣାସ୍ଥଳକୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରିବା ସହ ଧରିବା ପାଇଁ ପିଛା କରିଥିଲା। ଶେଷରେ ନିମାପଡ଼ାରୁ କାର ସହ 3 ଜଣଙ୍କୁ କାବୁ କରାଯାଇଥିବା ବେଳେ ଅନ୍ୟ 2 ଜଣ ଖସି ପଳାଇଛନ୍ତି। ପିପିଲି ଟୋଲ ପ୍ଲାଜାରେ ଗୁଳିମାଡ଼ ଘଟଣାରେ ନିମାପଡ଼ାରୁ 3 ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଆଜି ଭୋର ସମୟରେ, ସକାଳ ସମୟରେ କହିପାରିବା, କାରରେ ଭୁବନେଶ୍ୱରରୁ ପୁରୀକୁ 5 ଜଣ ଯାଉଥିବା ସମୟରେ ପିପିଲି ଟୋଲ ଗେଟ୍ ପାଖରେ କର୍ମଚାରୀଙ୍କ ସହିତ ବଚସା ହୋଇଥିଲା। ତେବେ କେଉଁ କାରଣରୁ ବଚସା ହୋଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଏହାପରେ 2 ରାଉଣ୍ଡ ଗୁଳି ଚଳାଇଥିଲେ ସେହି କାରରେ ଯାଉଥିବା 5 ଜଣ ଦୁର୍ବୃତ୍ତ। ସେ ଗୁଳି ଚଳାଇବା ସହିତ ଟୋଲ ଗେଟ୍ର କର୍ମଚାରୀଙ୍କ ସହିତ ମାରପିଟ ମଧ୍ୟ କରିଥିଲେ, ଯେଉଁଥିରେ ମାରପିଟରେ ଆହତ ହୋଇଥିଲେ ଟୋଲଗେଟ୍ର କର୍ମଚାରୀ ଏବଂ ଏମାନେ ଫେରାର ହୋଇଯାଇଥିଲେ। ତେବେ ବର୍ତ୍ତମାନ ପୋଲିସର ସର୍ଚ୍ଚ ଅପରେସନ ପରେ ନିମାପଡ଼ାରୁ 3 ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। କାର ବି ଜବତ କରାଯାଇଛି ଏବଂ 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ରହୁଛନ୍ତି। ମିଲନ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ସେମାନେ ଟୋଲ ଗେଟ୍ରେ ଫାଙ୍କା ଫାୟାରିଂ କରିକି ଏବଂ ଟୋଲ ଗେଟ୍ କର୍ମଚାରୀ ସହିତ ଗଣ୍ଡଗୋଳ କରିକି ଯେତେବେଳେ ପଳେଇ ଆସିଥିଲେ, ସେତେବେଳେ ପୋଲିସ ତାଙ୍କ ପିଛା କରିଥିଲା ଏବଂ ସେ ପୋଲିସ, ପିପିଲି ପୋଲିସ ତାଙ୍କ ପିଛା କରିବା ପରେ ସେମାନେ ମାଳତୀ ପଟ୍ଟି ଉପରେ ଦେଇ ବାଲିଘାଇ ରୋଡକୁ ପଶିଥିଲେ ଏବଂ ସେଠି ପୁରୀ ପୋଲିସ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲା ଏବଂ ବାଲିଘାଇ ଦେଇ ସେମାନେ ଗୋପ ଅଭିମୁଖେ ଆସିଥିଲେ ଏବଂ ଗାଡି ଯୋଉ ସ୍ପିଡରେ ମଧ୍ୟ ନେଇକି ଆସୁଥିଲେ, ଯୋଉ କାରରେ 5 ଜଣ ଅଭିଯୁକ୍ତ ଥିଲେ। ଗୋପ ପୋଲିସ ଯେତେବେଳେ ଗୋପ ବ୍ରିଜରେ ତାଙ୍କୁ ଅଟକାଇଥିଲା, ସେ ବାଧ୍ୟ ହେଇକି ଗୋଟେ ଗାଁ ଭିତରେ ପଶି ଯାଇଥିଲେ ଏବଂ ଗାଁ ଭିତରେ ପଶି ସେ ଗୋଟେ ଗହୀର ଭିତରେ ପଶି ଲୁଚି ରହିଥିଲେ। ସେ ପୋଲିସକୁ ଧରିବା ପାଇଁ ନାକେଦମ ହୋଇଥିଲା ଏବଂ ବର୍ତ୍ତମାନ 3 ଜଣଙ୍କୁ ପୋଲିସ କାବୁ କରିନେଇଛି। ଗହୀର ଭିତରୁ ପୋଲିସ କାବୁ କରିନେଇଛି ଗାଁ ଲୋକଙ୍କ ସହାୟତାରେ। ଆଉ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଖୋଜାରୁଜା ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଯୋଉ 3 ଜଣଙ୍କୁ ପୋଲିସ ଧରିଛି ତାଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି ଆଉ କୋଉଥିପାଇଁ ସେମାନେ ଏ କାଣ୍ଡ ଭିଆଇଲେ ଏବଂ ଫାଙ୍କା ଗୁଳି ଚାଳନା କଲେ, ପ୍ରାର୍ଥନା କରିକି ବର୍ତ୍ତମାନ ଏଠି ପହଞ୍ଚିଲେ, ତାକୁ ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ପୁରୀ ପୋଲିସ ଏବଂ ଗୋପ ପୋଲିସ, ନିମାପଡ଼ା ପୋଲିସ, ପିପିଲି ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। 3 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରି ସାରିଛି। ଆଉ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଖୋଜାଖୋଜି ଚଲାଇଛି। ଗାଁ ଲୋକ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ଯେହେତୁ 2 ଜଣଙ୍କ ପାଖରେ ବନ୍ଧୁକ ଅଛି, ସେଥିପାଇଁ ଏଇ ଯୋଉ 3 ଜଣ ଧରା ପଡିଛନ୍ତି ତାଙ୍କ ପାଖରେ ବନ୍ଧୁକ ନଥିଲା ଏବଂ ଆଉ ଯୋଉ 2 ଜଣ ବର୍ତ୍ତମାନ ଲୁଚିକି ରହିଛନ୍ତି ତାଙ୍କ ପାଖରେ ବନ୍ଧୁକ ଥିବାର ଆଶଙ୍କା କରାଯାଉଛି। ଗାଁ ଲୋକମାନେ ଭୟଭୀତ ଅଛନ୍ତି। ନିଶ୍ଚିତ ରୂପରେ ପୋଲିସ ସେ 2 ଜଣଙ୍କୁ ଧରିବା ପାଇଁ ଚେଷ୍ଟା ଚଲାଇଛି। ଯେପର୍ଯ୍ୟନ୍ତ ପୋଲିସ 2 ଜଣଙ୍କୁ ଧରି ନାହିଁ, ଗାଁ ଲୋକମାନେ ପୋଲିସ ପାଖରେ ବସିଛନ୍ତି ଯେ ଯେହେତୁ ସେମାନେ ଯଦି ପୋଲିସ ଗଲା ପରେ ସେମାନେ ଆସି ଗାଁରେ କିଛି ଅଘଟଣ ଘଟାଇ ପାରନ୍ତି, ତା ମଧ୍ୟ ଭୟ ରହିଛି। ନିଶ୍ଚିତ ରୂପରେ ଆଉ 2 ଜଣଙ୍କୁ ଧରିଲା ପରେ ଜଣା ପଡିବ 5 ଜଣ ଜାଗା କୋଉଠୁ ଆସିଥିଲେ ଏବଂ କାହିଁକି ଏ କାଣ୍ଡ ଭିଆଇଲେ। ମଧୁ,
ନିହାତି ଭାବରେ। ତେବେ ମିଲନ, ଏପଟେ ଟୋଲ ଗେଟ୍ର କର୍ମଚାରୀମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି? ପୋଲିସ ଯେତେବେଳେ ସେମାନଙ୍କୁ ପଚରାଉଚରା କରୁଥିବ, କେଉଁ କାରଣରୁ ହଠାତ୍ ବଚସା ଆରମ୍ଭ ହୋଇଥିଲା, ଗଣ୍ଡଗୋଳ ହୋଇଥିଲା, ବ୍ଲାଙ୍କ ଫାୟାରିଂ କରିଥିଲେ ଦୁର୍ବୃତ୍ତମାନେ, ସେମାନଙ୍କର କିଛି ପ୍ରତିକ୍ରିୟା?
ଶୁଣନ୍ତୁ, ପୋଲିସରୁ ଯଦି ସୂଚନା ମିଳିଛି, ସେମାନେ ଟୋଲ ଗେଟ୍ରେ ଫ୍ରିରେ ଆସିବା ପାଇଁ କହିଥିଲେ। ଟୋଲ ଗେଟ୍ କର୍ମଚାରୀମାନେ ତାକୁ ଛାଡି ନଥିଲେ। ସେଥିପାଇଁ ସେମାନେ ଫାଙ୍କା ଗୁଳିଚାଳନା କଲେ, ଗୁଳିଚାଳନା କରିଥିଲେ ଏବଂ ଭୟଭୀତ ହୋଇ ଟୋଲ ଗେଟ୍ ଫ୍ରି ଖୋଲି ଦେଇଥିଲେ ଏବଂ ସେମାନେ ପଳେଇ ଆସିଥିଲେ। ସେଠି ଟୋଲ ଗେଟ୍ର ଯୋଉ କାଉଣ୍ଟରରେ ମଧ୍ୟ ମାରପିଟ କରିଥିଲେ। ପୋଲିସ ଏମାନେ ଆସିବା ପରେ ପୋଲିସକୁ ସାଙ୍ଗେ ସାଙ୍ଗେ ଟୋଲ ଗେଟ୍ କର୍ମଚାରୀ ମାନେ ଜଣାଇଥିଲେ। ତାପରେ ପୋଲିସ ତାଙ୍କୁ ପିଛା କରିଥିଲା। ପୋଲିସ ପିଛା କରିବା ପରେ ଏମାନେ ଗାଡି ବହୁତ ସ୍ପିଡରେ ନେଇକି ଆସିଥିଲେ। ତାପରେ ପୋଲିସ ତାକୁ ଛୁଇଁ ପାରିନଥିଲା। ତାପରେ ପୁରୀ ପୋଲିସକୁ ମଧ୍ୟ ସେମାନେ ଖବର ଦେଇଥିଲେ ଏବଂ ପୁରୀ ପୋଲିସ ମଧ୍ୟ ତାଙ୍କୁ ପିଛା କରିଥିଲା। ଯେତେବେଳେ ମାଳତୀ ପାଟପୁର ଦେଇ ସେ ପହଞ୍ଚିଲେ ବାଲିଘାଇ ରାସ୍ତାରେ, ତାପରେ କୋଣାର୍କ ପୋଲିସ କି ମଧ୍ୟ ଖବର ଦିଆଯାଇଥିଲା, ଗୋପ ପୋଲିସ ମଧ୍ୟ ଖବର ଦେଇଥିଲା, ନିମାପଡ଼ା ପୋଲିସ ମଧ୍ୟ ଖବର ଦିଆଯାଇଥିଲା।
ମିଲନ, ଯେତେବେଳେ ଚାରିଆଡୁ ପ୍ରତ୍ୟେକଟି ସ୍ଥାନର ପୁରୀ ପୋଲିସ, କୋଣାର୍କ ପୋଲିସ, ପିପିଲି ପୋଲିସ ସେମାନଙ୍କୁ ଘେରିଥିଲେ, ସେତେବେଳେ ଏମାନେ ଅନ୍ୟ ଉପାୟ ପାଇନଥିଲେ, ଗାଁ ଭିତରେ ପଶିଥିଲେ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଯାହା ଆପଣ ସୂଚନା ଦେଉଛନ୍ତି ପୋଲିସ ତ ଧରିଛି, କିନ୍ତୁ ଏପଟେ ଆଉ 2 ଜଣ ଫେରାର, କିନ୍ତୁ ସେମାନଙ୍କ ପାଖରେ ବନ୍ଧୁକ ରହିଛି। ତେବେ ମିଲନ, ଏମାନଙ୍କର ବୟସ କେତେ ହେବ ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ଜଣାପଡ଼ିବ ଯେ ଏମାନେ ପେସାଦାର ଅପରାଧୀ ରହିଛନ୍ତି ନା ଏମିତି ସେମାନେ ବନ୍ଧୁକର ଲାଇସେନ୍ସ ନେଇ ନିଜ ପାଖରେ ରଖିଛନ୍ତି ନା ବେଆଇନରେ ରଖିଛନ୍ତି, କୌଣସି ବି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ବୟସ କେତେ ହେବ ଏମାନଙ୍କର?
ଦେଖନ୍ତୁ ମଧୁ, ଯାହା ତିନି ଜଣଙ୍କୁ ଆମେ ଦେଖିଛୁ ଏବଂ ତିନି ଜଣଙ୍କୁ ଯାହା ଆମେ ସୂଚନା ପାଇଛୁ, ସେମାନେ ଟିନ୍ ଏଜର ପିଲା ଅଛନ୍ତି। ବୟସ 22ରୁ 20ରୁ 22 କି 25 ଭିତରେ ହବ। ନିଶ୍ଚିତ ରୂପେ ଯୁବକ ସେମାନେ। ସେମାନେ ଆଗରୁ ମଧ୍ୟ ଏମିତି ଅନେକ କିଛି ବିହାଇଛନ୍ତି ବୋଲି, ଘଟଣା ବିହାଇଛନ୍ତି ବୋଲି ଯାହା ପିପିଲି ପୋଲିସ ମଧ୍ୟ କହୁଛି। ଏମାନେ ଭୁବନେଶ୍ୱର ଅଞ୍ଚଳରେ ବୋଲି ଜଣା ପଡୁଛି, କିନ୍ତୁ ଯେହେତୁ ପୋଲିସ ତାର ତଦନ୍ତ କରିଛି, ଆମେ କହିପାରିବା ନାହିଁ ଯେ ସେ କୋଉ ଅଞ୍ଚଳର ବୋଲି। ନିଶ୍ଚିତ ରୂପେ କହିବାକୁ ଗଲେ ବହୁତ ଯୁବକ ମାନେ ଏବଂ ଟିନ୍ ଏଜର ପିଲା ବହୁତ, ମାନେ ଯୋଉମାନେ କି ଯୋଉ ଏପରି କାଣ୍ଡ ଭିଆଇବା ପାଇଁ ଯୋଉ କରିଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ଯୋଉ ଅଛନ୍ତି ସେମାନେ କେତେ ଏଜର ଅଛନ୍ତି ତାହା ହିଁ ଜଣା ପଡିନାହିଁ। ନିଶ୍ଚିତ ରୂପେ ଜଣା ପଡୁଛି ଏଇ ଯୋଉ ତିନି ଜଣ ଧରା ପଡିଛନ୍ତି।
ଓକେ ମିଲନ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ ଯେ କେଉଁ କାରଣ ଯୋଗୁଁ ବଚସା ହୋଇଥିଲା ଏବଂ କିଭଳି ଭାବରେ ଏମାନେ ଫେରାର ହୋଇଥିଲେ, ବନ୍ଧୁକ କାହିଁକି ରଖିଛନ୍ତି, ବେଆଇନ ଭାବରେ ରଖିଛନ୍ତି ନା ଏମାନଙ୍କ ପାଖରେ ଲାଇସେନ୍ସ ରହିଛି, ପରିଚୟ କ'ଣ, କାର୍ଯ୍ୟ ଏମାନେ କ'ଣ କରନ୍ତି, ପେସାଦାର ଅପରାଧୀ ନା ଏମିତି ଘଟଣାସ୍ଥଳରେ ବଚସା ଯୋଗୁଁ ଏଭଳି କିଛି ଘଟଣା ଭିଆଇଛନ୍ତି। ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି, କୋଣାର୍କ ପ୍ରତିନିଧି ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।